ସାଲାଇନ୍ ଜେଇଙ୍କ ଚଞ୍ଚକତା, କଲଭର୍ଟ କାମ ନିମ୍ନମାନର ଅଭିଯୋଗ। କାଠରେ ତିଆରି ହୋଇଛି ଅଧା ଅଂଶ, ଖରିଫ ଧାନତଳି କ୍ଷତିଗ୍ରସ୍ତ, ବଢ଼ୁଛି ଅସନ୍ତୋଷ। ମହାକାଳପଡ଼ା ବ୍ଲକ ପେଟଛେଲା ପଞ୍ଚାୟତ ଅନ୍ତର୍ଗତ ପେଟଛେଲା ବିବି କଲୋନୀ ସ୍ଥିତ ଲୁଣାଘିରି ବନ୍ଧ କଲଭର୍ଟ ନିର୍ମାଣ କାମରେ ବ୍ୟାପକ ଅନିୟମିତତା ଓ ନିମ୍ନମାନର କାମ ହୋଇଥିବା ନେଇ ସ୍ଥାନୀୟ ଚାଷୀମାନେ ଗୁରୁତର ଅଭିଯୋଗ ଆଣିଛନ୍ତି। କଲଭର୍ଟର କେତେକ ସ୍ଥାନରେ ରଡ୍ ବାହାରକୁ ଦୃଶ୍ୟମାନ ହେଉଥିବା ବେଳେ କଲଭର୍ଟ ଫାଟକ ଉପରେ ଭାଗର ଏକ ଅଂଶ କାଠରେ ନିର୍ମାଣ କରାଯାଇଥିବା ଅଭିଯୋଗ ସାଧାରଣରେ ଅସନ୍ତୋଷ ସୃଷ୍ଟି କରିଛି। ଚାଷୀମାନଙ୍କ କହିବା ଅନୁସାରେ, ନିର୍ମାଣ କାମରେ ଗୁଣାତ୍ମକ ମାନଦଣ୍ଡକୁ ଅବହେଳା କରାଯାଇଥିବା ସହ ସାଲାଇନ୍ ବିଭାଗର ଦାୟିତ୍ୱପ୍ରାପ୍ତ ଯନ୍ତ୍ରୀଙ୍କ ତଦାରଖରେ ଘୋର ଅବହେଳା ହୋଇଛି। ଏହାର ପ୍ରଭାବରେ ଲୁଣା ପାଣି ନିୟନ୍ତ୍ରଣ ବ୍ୟବସ୍ଥା ବ୍ୟାହତ ହୋଇ ଅଞ୍ଚଳରେ ଶହ ଶହ ଚାଷୀଙ୍କ ଖରିଫ ଧାନତଳି କ୍ଷତିଗ୍ରସ୍ତ ହୋଇଥିବା ସେମାନେ ଦାବି କରିଛନ୍ତି। ଏ ପ୍ରସଙ୍ଗରେ ଚାଷୀମାନେ ଗତ 20 ଜୁଲାଇରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିରରେ ଲିଖିତ ଅଭିଯୋଗ ଦାଖଲ କରିଥିବା ଜଣାଇଛନ୍ତି। ତଥାପି ଏପର୍ଯ୍ୟନ୍ତ କୌଣସି ଦୃଶ୍ୟମାନ ପଦକ୍ଷେପ ଗ୍ରହଣ କରାଯାଇ ନଥିବାରୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ଘଟଣାର ନିରପେକ୍ଷ ତଦନ୍ତ ସହ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଛନ୍ତି। ଏନେଇ ଆମେ ବିଭାଗୀୟ ଅଧିକାରୀ ଜେଇ ଚିତ୍ତରଞ୍ଜନ ବେହେରାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। ସେ କିଛି ସନ୍ତୋଷଜନକ ଉତ୍ତର ଦେଇନଥିଲେ ଆଉ ଫୋନ୍ ନମ୍ବରକୁ ବ୍ଲକ୍ କରିଦେଇଥିଲେ। Bureau report, Dreams Rider News.
ଆଜ୍ଞା, ଟିକେ ପରିଚୟ ଦେବେ।
ପ୍ରତାପ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନର ଆହ୍ୱାୟକ।
କ'ଣ କହିବେ, ମହାକାଳପଡ଼ାରେ ଯେଉଁ ସୁଇଚ୍ ଗେଟ୍ ଅଭିଯୋଗ କରୁଛନ୍ତି ଗ୍ରାମବାସୀ?
ଏଣ୍ଟାୟାର କେନ୍ଦ୍ରାପଡ଼ା ଜିଲ୍ଲାରେ ସାଲାଇନ୍ ଡିଭିଜନଟା ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି। କେବଳ ସୁଇଚ୍ ଗେଟ୍ ନୁହଁ, ପଥର ପ୍ୟାକିଂ କାମ ହେଉ, ରୋଡ଼ କାମ ହେଉ, ସବୁଥିରେ ସାଲାଇନ୍ ଡିଭିଜନ ଦୁର୍ନୀତିର ଗନ୍ତାଘର ପାଲଟିଛି। ମହାକାଳପଡ଼ା ତା ଦେହରେ ଏକ ନମ୍ବର ଅଛି। ଯାହା ଆମେ ଦେଖୁଥିଲେ, ରିସେଣ୍ଟଲି ବାହାରୁଥିଲା, 500 ମିଟର କାମକୁ 12 କୋଟି ଟଙ୍କାର ପଥର ପ୍ୟାକିଂ, 500 ମିଟର କାମ କରି ବିଲ୍ ମଧ୍ୟ ନେଇଯାଇଛନ୍ତି। ବାକି ରହିଲା ଯେଉଁ ସୁଇଚ୍ ଗେଟ୍ କଥା, ଏଭଳି ଅବ୍ୟବସ୍ଥା ଭିତରେ ଯେ ଏଭଳି ଚାନ୍ଦାରେ ଚାଲିଛି ସରକାର। ଏଠି ମହାକାଳପଡ଼ାରେ ଆମର ଯେଉଁ ଜେଇ ରହିଲେ, ଯେଉଁ ଆମର ଚିତ୍ତ ବେହେରା, ଏଠି ବହୁତ ଦିନ ହେଲେ ଯେଉଁ ରହିଲେ ସାଲାଇନ୍ ଡିଭିଜନରେ, ତାଙ୍କ ନେତୃତ୍ୱରେ ଦୁର୍ନୀତି ଚାଲିଛି। ମାଳ ମାଳ ଦୁର୍ନୀତି, କୋଟି କୋଟି ଟଙ୍କା ଦୁର୍ନୀତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଜନସାଧାରଣମାନଙ୍କୁ ଆରଟିଆଇରେ ମଧ୍ୟ କୌଣସି ତଥ୍ୟ ଦିଆଯାଉନି ଯେ କଲଭର୍ଟଟା କରାହେଉଛି, ଆର ଏଷ୍ଟିମେଟ୍ କପି କ'ଣ, କେତେ ଟଙ୍କା କାମ, କିଛି ସୂଚନା ଫଳ କିଛି ନାହିଁ। ଯେଉଁଟା ଦୁର୍ନୀତିର ଗନ୍ତାଘର ପାଲଟିଛି କେନ୍ଦ୍ରାପଡ଼ା ଜିଲ୍ଲା ସାଲାଇନ୍ ଡିଭିଜନ। ଆଉ ତା ଦେହରେ ଜେଇ ଚିତ୍ତ ବେହେରାଙ୍କ ନେତୃତ୍ୱରେ ମହାକାଳପଡ଼ା ତାର ଦୁର୍ନୀତିର ସବୁ ରେକର୍ଡ଼ ମଧ୍ୟ ଟପିଯାଇଛି ସାଲାଇନ୍ ଡିଭିଜନର।
ମୋ ନାଁ ହେଉଛି ଅର୍ଜୁନ କୁମାର ଦେବନାଥ।
କ'ଣ ହେଇଛି ଘଟଣା କହିଲେ?
ଘଟଣା ହେଇଛି, ଆମର ସାଲାଇନ୍ ଇଏରେ ସୁଇଚ୍ ଗେଟ୍ ହେଇଛି, କବାଟ ଲାଗିଛି ତାର କାଠର। ଆଉ ଯେଇ ପ୍ରଥମ ଆସି ଦେଖା ଦେଇକି ଯାଇଥିଲେ ଚିତ୍ତରଞ୍ଜନ ବେହେରା। ଆଉ କାମ ତ ନିର୍ମାଣ ହେଇଛି, ବଡ଼ ବଡ଼ ବୋଲ୍ଡର ଦେଇକିରି ଆଉ କୌଣସି ଗୋଡ଼ି ଫୋଡ଼ି ଦେଇକିରି କାମଟା କରିଦେଇକିରି ଯାଇକିରି ଏବେ ଆମର ଘାଇ ବି ବନ୍ଦ ହଉନାହାନ୍ତି କି ଆମକୁ ଦେଖା ବି ଦଉନାହାନ୍ତି। ଆମେ ଗ୍ରିଭାନ୍ସର ବି ଦେଇକି ଆସିଛୁ। ଆଉ ଗ୍ରିଭାନ୍ସର ଆଜି 4 ଦିନ ପରେ ଯାଇକିରି ଗ୍ରିଭାନ୍ସର ଆମ ପାଖରେ
ଏଇଟା କୋଉ ଜାଗା, ପ୍ରୋଜେକ୍ଟ କ'ଣ?
ପ୍ରୋଜେକ୍ଟ ହେଉଛି ସାଲାଇନ୍ ଘେରି ବିବି କଲୋନୀ ପେଟଛେଲାର।
ପେଟଛଲାର। ଆରେ କିଛି କାଗଜପତ୍ର ଅଛି?
ସାଲାଇନ୍ର ଡିପାର୍ଟମେଣ୍ଟର କାଗଜପତ୍ର ଅଛି ସାଲାଇନ୍ ଅଫିସରେ।
ଅଫିସରେ ଥିବ। ଜେଇ କିଏ ଅଛନ୍ତି ଏଠି?
ଚିତ୍ତରଞ୍ଜନ ବେହେରା।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।